ଦେଖନ୍ତୁ, ଆଜି ଆମେ ଦେଖିବା ଜେନେରାଲ ନଲେଜ ବା ଆପଣଙ୍କର ଜିକେର 23 ନମ୍ବର କ୍ଲାସ୍। ୟା ପୂର୍ବରୁ ଅଲରେଡ଼ି ଆପଣଙ୍କର 22ଟି ଜିକେର କ୍ଲାସ୍ ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି ତ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। କେବଳ ଜିକେ ନୁହେଁ ପିଲେ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏବଂ ୱାଇଏସ୍ଏଫ୍ର ସବୁ ସବଜେକ୍ଟର କ୍ଲାସ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଉଛି ବିଲକୁଲ ଫ୍ରିରେ। ପିଲେ, ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି ତ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ମୁଁ ପୁରା ପ୍ଲେଲିଷ୍ଟ ଆପଣମାନଙ୍କର ବନେଇ ଦେଇଛି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ସମସ୍ତ କ୍ଲାସ୍କୁ ଦେଖିପାରିବେ। ତ ଚାଲନ୍ତୁ ପିଲେ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଇନଫର୍ମେସନ୍ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ ପିଲେ, ଖୁବ୍ ଜଲ୍ଦି ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତେଣୁ ମୁଁ ଅନେକ ପିଲାଙ୍କୁ ଦେଖୁଛି, ସେମାନେ ପଢ଼ାପଢ଼ି ଛାଡ଼ି ଦେଇ ସାରିଲେଣି। ନୋଟିଫିକେସନ୍ ଆସୁନାହିଁ, ଆସିବ କେବେ ଭାବିକି ସେମାନେ ପଢ଼ାପଢ଼ି ଛାଡ଼ି ଦେଇ ସାରିଲେଣି। କିନ୍ତୁ ପିଲେ, ମୁଁ ବାରମ୍ବାର ଗୋଟିଏ କଥା କୁହେ, ସିଲେକ୍ସନ୍ ସେଇମାନେ ନେଇକି ଯିବେ ଯେଉଁମାନେ ଡିସିପ୍ଲିନ୍ ୱାଇଜ୍ ପଢ଼ୁଥିବେ, ଯେଉଁମାନେ କଣ୍ଟିନ୍ୟୁଆସ୍ ପଢ଼ି ଚାଲିଥିବେ। ନୋଟିଫିକେସନ୍ ଯେବେ ଆସୁ, କିନ୍ତୁ ଆସିବ ନିଶ୍ଚିତ। ଏଇଟା ଗୋଟିଏ ମାଇଣ୍ଡରେ ରଖିକି ଚାଲିବା ପାଇଁ ପଡ଼ିବ, ବୁଝିପାରିଲେ ନା? ହୁଏତ ଟିକେ ଡିଲେ ହେଇପାରେ, କିନ୍ତୁ ନିଶ୍ଚୟ ଆସିବ ଏବଂ ଆସିଲା ପରେ ସଫଳତା ସେହି ପିଲା ପାଇବ ଯିଏ ଡିସିପ୍ଲିନ୍ ଏବଂ ରେଗୁଲାରଲି ଯିଏ ପଢ଼ି ଚାଲିଥିବ, ପ୍ରାକ୍ଟିସ୍ କରି ଚାଲିଥିବ, ସେଇ ହିଁ ମାନେ ସିଲେକ୍ସନ୍ ପାଇବ, ବୁଝିପାରିଲେ? ମୁଁ ବାରମ୍ବାର ଗୋଟିଏ କଥା କୁହେ ପିଲେ, ସଫଳତା ନିଶ୍ଚୟ ମିଳିବ। ଗୋଟିଏ ଦିନରେ ଆପଣଙ୍କର ସଫଳତା ମିଳେ ନାହିଁ ପିଲେ। ଯେଉଁମାନେ ଡିସିପ୍ଲିନ୍ ମାନି ଚଳୁଥିବେ, ପ୍ରତିଦିନ ରୁଟିନ୍ ଫଲୋ କରୁଥିବେ, ସେଇମାନେ ହିଁ ସିଲେକ୍ସନ୍ ନେଇକି ଯିବେ। ଏବଂ ଯେଉଁମାନେ କହୁଥିବେ ଯେ ନୋଟିଫିକେସନ୍ ବାହାରୁନି, ବାହାରିଲେ ଆମେ ପଢ଼ିବୁ, ଇଏ କରିବୁ, ତ ଦେଖନ୍ତୁ, ନୋଟିଫିକେସନ୍ ବାହାରିଲା ପରେ ଆପଣ ମାନେ ବାଉଳା ହେଇଯିବେ। କାହିଁକିନା ଦେଖନ୍ତୁ, ଗୋଟେ ମାସ ଭିତରେ ସେ ସବୁ ସିଲେକ୍ସନ୍ ଦେଇଦେବ, ବୁଝିପାରୁଛନ୍ତି ନା? ତେଣୁ ଏବେଠୁ ଆପଣଙ୍କୁ ମାନେ ସୁଯୋଗ ମିଳୁଛି ପିଲେ। ଏଇଭଳି ସୁଯୋଗ ଆପଣଙ୍କୁ ଆଉ ମିଳିବ ନାହିଁ, ବୁଝିପାରୁଛନ୍ତି ନା? କାହିଁକିନା ଦେଖନ୍ତୁ, ନେକ୍ସଟ ଯେବେ ଆପଣଙ୍କର ଏଇ ଭେକେନ୍ସି ଆସିବ ଡିଷ୍ଟ୍ରିକ୍ଟ ପୋଲିସରେ, ଆପଣଙ୍କର ଏଜ୍ ନଥିବ। ସେଇଟାକୁ ଆପଣ ଚିନ୍ତା କରନ୍ତୁ ପିଲେ, ବୁଝିପାରୁଛନ୍ତି? ତେଣୁ ବସି ଯାଆନ୍ତୁନି। ଆପଣ ଯେ ୱାଇଜ୍ ପଢ଼ୁଥିଲେ, ଆପଣ ଡିସିପ୍ଲିନ୍ ମାନିକି ଚଳନ୍ତୁ। ସଫଳତା ଗୋଟିଏ ଦିନରେ ମିଳେନି ପିଲେ, ଗୋଟିଏ ଦିନରେ ମିଳେନି, କିନ୍ତୁ ନିଶ୍ଚୟ ଗୋଟିଏ ଦିନ ମିଳିବ, ବୁଝିପାରିଲେ? ସେଇ ଯେଉଁ ପିଡିଏଫ୍ର ଆପଣଙ୍କର ରେଜଲ୍ଟ, ସେଇଟାକୁ ଭାବିକି ଆପଣ ପଢ଼ନ୍ତୁ, ବୁଝିପାରୁଛନ୍ତି ନା? ତେଣୁ ଯଦି ବି ଆପଣ ପଢ଼ାପଢ଼ି ବନ୍ଦ କରିଦେଇଛନ୍ତି, ଏବେଠୁ ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଗୋଟେ ସୁଯୋଗ ଏଇଟା ମିଳିଛି ପିଲେ। 3 ବର୍ଷ ପୁଣି ରିଲାକ୍ସେସନ୍ ଆପଣମାନଙ୍କୁ ଦିଆହେଉଛି, ବୁଝିପାରୁଛନ୍ତି? ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି ସବୁ କଥା। ଆପଣ ଛୋଟ ପିଲା ନୁହନ୍ତି। ତେଣୁ ମୁଁ ବାରମ୍ବାର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ କହିଥାଏ, କାହିଁକିନା ଦେଖନ୍ତୁ, ଏମିତି ସୁଯୋଗ ଆପଣଙ୍କୁ ଆଉ ମିଳିବ ନାହିଁ, ବୁଝିପାରିଲେ? ତେଣୁ ପଢ଼ି ଚାଲନ୍ତୁ। ନୋଟିଫିକେସନ୍ ଗୋଟେ ଦିନ ମାନେ ଆଜି ନ ଆସିଲେ କିନ୍ତୁ ଆସିବ, ନିଶ୍ଚିତ ଆସିବ। ହୁଏତ ଟିକେ ଡିଲେ ହେଇପାରେ, କିନ୍ତୁ ଆସିବ। ଏଇଟାକୁ ମନେ ରଖିକି ଆପଣ ପଢ଼ନ୍ତୁ, ବୁଝିପାରିଲେ? ଚାଲନ୍ତୁ, ବେଶୀ ଡେରି ନକରି ଆଜିର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, the Life Insurance Corporation of India ବା LIC was established in which year? ପିଲେ ଦେଖନ୍ତୁ, ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ବା ଆପଣଙ୍କର LIC କେବେ ଆପଣଙ୍କର ସ୍ଥାପିତ ହୋଇଥିଲା ପିଲେ? ଅପସନ୍ ଏ ରହିଛି ଆପଣଙ୍କର 1954, ଅପସନ୍ ବି ରହିଛି ଆପଣଙ୍କର 1958, ଅପସନ୍ ସି ରହିଛି ଆପଣଙ୍କର 1956 ଏବଂ ଅପସନ୍ ଡି ରହିଛି ଆପଣଙ୍କର 1950। ତ ଦେଖନ୍ତୁ, LIC କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଆପଣଙ୍କର ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍ ପିଲେ, 1956। 1956 ମସିହାରେ ଆପଣଙ୍କର LIC establish ହେଇଥିଲା। କେଉଁଥିପାଇଁ ପିଲେ ନା ପ୍ରୋଟେକ୍ଟ ଆପଣଙ୍କର ପଲିସି ଚାଇଲ୍ଡ ହୋଲ୍ଡର ଇଣ୍ଟରେଷ୍ଟ, ବୁଝିପାରିଲେ? ପଲିସି ଯେଉଁ ଆପଣଙ୍କର କରିଥାନ୍ତି, ତ ସେଇ ପଲିସି ଚାଇଲ୍ଡ ହୋଲ୍ଡରଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କର LIC establish ହେଇଥିଲା। କେବେ ନା ଆପଣଙ୍କର 1956 ମସିହାରେ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who was the Prime Minister of India when the fundamental duties were added to the Constitution? ଦେଖନ୍ତୁ, ମୂଳ କର୍ତ୍ତବ୍ୟ ଗୁଡ଼ିକ ସମ୍ବିଧାନରେ ଯୋଡ଼ାଯିବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ପିଲେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟି, ବୁଝିପାରିଲେ, ଯେବେ ଏଡେଡ୍ କରାଗଲା କନଷ୍ଟିଟ୍ୟୁସନରେ, ତ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲେ? ଅପସନ୍ ଏ ଦେଇଛି ଆପଣମାନଙ୍କର କ'ଣ ଚରଣ ସିଂ, ଅପସନ୍ ବି ରହିଛି ଆପଣମାନଙ୍କର ଇନ୍ଦିରା ଗାନ୍ଧୀ, ଅପସନ୍ ସି ରହିଛି ଆପଣଙ୍କର ଗୁଲଜାରିଲାଲ ନନ୍ଦ, ଅପସନ୍ ଡି ରହିଛି ଆପଣଙ୍କର ମୋରାରଜୀ ଦେଶାଇ। ତ ଦେଖନ୍ତୁ, ଭଲ ଭାବରେ ପିଲେ ମନେ ରଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ପିଲେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେତେବେଳେ ମୂଳ ଆପଣଙ୍କର କନଷ୍ଟିଟ୍ୟୁସନରେ ଏଡ୍ କରାଗଲା, ସେତେବେଳର ପିଲେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ ଅପସନ୍ ବି ପିଲେ ଇନ୍ଦିରା ଗାନ୍ଧୀ, ବୁଝିପାରିଲେ? ଦେଖନ୍ତୁ, fundamental duties were added by 42 Constitutional Amendment Act 1976। ବେଳେବେଳେ ଏମିତି ବି କ୍ୱେଶ୍ଚନ୍ ପଚାରେ ପିଲେ, ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଏଡ୍ କରାଗଲା? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପିଲେ?
ନା 42 Constitutional Amendment Act 1976। ସେତେବେଳର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ପିଲେ? ନା ଆପଣଙ୍କର ଇନ୍ଦିରା ଗାନ୍ଧୀ। ବୁଝିପାରିଲେ? କ୍ଲିୟର ହେଲେ? ଏବଂ ରିକମେଣ୍ଡେସନ୍ ଅଫ୍ ଆପଣଙ୍କର ସ୍ୱରଣ ସିଂ କମିଟି, ସ୍ୱରଣ ସିଂ କମିଟିର ରିକମେଣ୍ଡେସନର ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ମୂଳ ସମ୍ବିଧାନରେ ଏଡ୍ କରାଗଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଦ ଟର୍ମ ଇଣ୍ଟିଗ୍ରିଟି, ପିଲେ ଦେଖନ୍ତୁ, ଯେଉଁ integrity was added to the preamble in Indian Constitutional through which amendment? ବୁଝିପାରିଲେ? ଦେଖନ୍ତୁ, କେଉଁ ସମ୍ବିଧାନ ସଂଶୋଧନରେ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନାଲର ପ୍ରିଏମ୍ବଲରେ ଇଣ୍ଟିଗ୍ରିଟି ଶବ୍ଦଟିକୁ ଆମେ ଯୋଡ଼ିଥିଲୁ? ଅପସନ୍ ଏ ରହିଛି ପିଲେ 43 amendment, option B ରହିଛି 44 amendment, option C ରହିଛି ଆପଣଙ୍କର 42 ଆମେଣ୍ଡମେଣ୍ଟ ଏବଂ ଅପସନ୍ ଡି ରହିଛି ଆପଣଙ୍କର 45 ଆମେଣ୍ଡମେଣ୍ଟ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର ଅପସନ୍ ସି ପିଲେ, 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆପଣଙ୍କର 1973 76 ପିଲେ। 42 Constitutional Amendment Act 1976ରେ ଆପଣଙ୍କର ତିନୋଟି ୱାର୍ଡ ଆପଣଙ୍କର ଏଡ୍ କରାଯାଇଥିଲା। କେଉଁଥିରେ? ଆପଣଙ୍କର ପ୍ରିଏମ୍ବଲରେ। କ'ଣ ସେ ତିନୋଟି? ନା ଗୋଟେ ହେଉଛି ସୋସିଆଲିଷ୍ଟ, ଅନ୍ୟଟି ସେକୁଲାର ଏବଂ ଅନ୍ୟଟି ଇଣ୍ଟିଗ୍ରିଟି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which article of the Indian Constitutional defines Gram Panchayat? ସେ ପଚାରୁଛି ଯେ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଗ୍ରାମ ସଭାର ସଂଜ୍ଞା ବିଷୟରେ ଲେଖାଯାଇଛି? ଅପସନ୍ ଏ ରହିଛି ଆପଣଙ୍କର ଆର୍ଟିକିଲ୍ 243, ଅପସନ୍ ବି ରହିଛି ଆପଣଙ୍କର ଆର୍ଟିକିଲ୍ 252, ଅପସନ୍ ସି ରହିଛି ଆପଣଙ୍କର ଆର୍ଟିକିଲ୍ 224, ଅପସନ୍ ଡି ରହିଛି ଆପଣଙ୍କର ଆର୍ଟିକିଲ୍ 300A। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ଅପସନ୍ ଏ ପିଲେ, ଆର୍ଟିକିଲ୍ 243। ପିଲେ, ଆର୍ଟିକିଲ୍ 243ରେ ଆପଣଙ୍କର ଡିଫାଇନ୍ କରାହେଇଛି ଗ୍ରାମ ସଭା public unit in Panchayat Raj system। ବୁଝିପାରିଲେ ଯେ ଆପଣଙ୍କର ଆର୍ଟିକିଲ୍ 243ରେ ଲେଖା ହେଇଛି ଯେ ଗ୍ରାମ ସଭା ଗୋଟେ କ'ଣ ନା ପବ୍ଲିକ୍ ୟୁନିଟ୍ ପଞ୍ଚାୟତ ରାଜ ସିଷ୍ଟମର। ବୁଝିପାରିଲେ? ଏବଂ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ପିଲେ ଆପଣଙ୍କର 30 ସରି 73 ଆମେଣ୍ଡମେଣ୍ଟରେ। ବୁଝିପାରିଲେ? ନେକ୍ସଟ ଆପଣଙ୍କର କ'ଣ ରହିଛି ନା what is the chemical formula of sulphuric acid? ପିଲେ, ଆପଣଙ୍କର ସଲଫରିକ୍ ଅମ୍ଳର ରାସାୟନିକ ସୂତ୍ର କ'ଣ? ଅପସନ୍ ଏ ରହିଛି ଆପଣଙ୍କର H2SO2, option B ରହିଛି H2OS4, option C ରହିଛି H2SO4 ଏବଂ ଅପସନ୍ ଡି ରହିଛି HSO4। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି, H2SO4। ସିଏ କହିଛି ପିଲେ ଆପଣଙ୍କୁ କ'ଣ ନା ଆପଣଙ୍କର ସଲଫରିକ୍ ଏସିଡ୍। ପିଲେ, ସଲଫରିକ୍ ଏସିଡ୍ ଆପଣଙ୍କର H2SO4 ହେବ ଏହାର ରାଇଟ୍ ଆନ୍ସର। ୱାଇଡଲି ୟୁଜ୍ କରାଯାଏ ଆପଣଙ୍କର ଇଣ୍ଡଷ୍ଟ୍ରିରେ। ବୁଝିପାରିଲେ? Next question, which of the following is right bank tributary of the Brahmaputra river? ପିଲେ, ବ୍ରହ୍ମପୁତ୍ର ରିଭରର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ୟାଙ୍କ ମଧ୍ୟରୁ କେଉଁଟା? ଅପସନ୍ ଏ ଦେଇଛି ଆପଣମାନଙ୍କର କ'ଣ ନା ଆପଣଙ୍କର ଧାନସିରି, ଅପସନ୍ ବି ରହିଛି ଆପଣମାନଙ୍କର ବୁରି ଦିହିଙ୍ଗ, ଅପସନ୍ ସି ରହିଛି ଆପଣମାନଙ୍କର ସୁବନସିରି ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କଳଙ୍ଗ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ସେ ଆପଣଙ୍କୁ କ'ଣ ପଚାରିଛି ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ପିଲେ, ବ୍ରହ୍ମପୁତ୍ର ରିଭରର right bank tributary, option C ପିଲେ ଆପଣଙ୍କର ରାଇଟ୍ ଆନ୍ସର ହେବ ସୁବନସିରି। ବୁଝିପାରିଲେ? ସୁବନସିରି ଆପଣଙ୍କର କ'ଣ ନା ବ୍ରହ୍ମପୁତ୍ର ରିଭରର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ କ'ଣ କ'ଣ ଟ୍ରିବ୍ୟୁଟାରୀ ପିଲେ ରହିଛି ଆପଣଙ୍କର ଦେଖନ୍ତୁ ନା କାମେଙ୍ଗ, ତା ସହିତ ମାନସ, ଆପଣଙ୍କର ସାଙ୍କୋସ, ତା ସହିତ ତିସ୍ତା, ଏଇସବୁ ଆପଣଙ୍କର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିଛି କାହାର ନା ବ୍ରହ୍ମପୁତ୍ର ରିଭର୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Nashik city is situated on the bank of which river? ପିଲେ, ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣଙ୍କର ୟମୁନା, ଅପସନ୍ ବି ରହିଛି ଆପଣଙ୍କର ଗୋଦାବରୀ, ଅପସନ୍ ସି ରହିଛି ଆପଣଙ୍କର ଝେଲମ, ଅପସନ୍ ଡି ରହିଛି ଆପଣମାନଙ୍କର ଭୀମା। ତ ଦେଖନ୍ତୁ, ସେ ପଚାରିଛି ଆପଣଙ୍କୁ ନାସିକ ସିଟି। ପିଲେ, ନାସିକ ସିଟି ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ? ପିଲେ, ଅପସନ୍ ବି ପିଲେ, ଗୋଦାବରୀ। ପିଲେ, Nashik is situated of the bank of Godavari river. Godavari river origin କେଉଁଠୁ ହେଇଛି ପିଲେ ନା ଆପଣଙ୍କର ବ୍ରହ୍ମଗିରି ହିଲ୍। ବୁଝିପାରିଲେ? ବ୍ରହ୍ମଗିରି ହିଲ୍ ଆପଣଙ୍କର ନିୟର ତ୍ରିମ୍ବକେଶ୍ୱର, ଆପଣଙ୍କର ନାସିକ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଅରିଜିନ୍ ହେଇଛି କ'ଣ ନା ଆପଣଙ୍କର ଗୋଦାବରୀ ରିଭର। ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା the SI unit of work is? ପିଲେ, ୱାର୍କର SI unit କ'ଣ?
ଅପସନ୍ ଏ ଦେଇଛି ଆପଣଙ୍କର ପାସ୍କାଲ, ଅପସନ୍ ବି ରହିଛି ଆପଣମାନଙ୍କର ନ୍ୟୁଟନ, ଅପସନ୍ ସି ରହିଛି ଆପଣଙ୍କର ଜୁଲ୍, ଅପସନ୍ ଡି ରହିଛି ଆପଣଙ୍କର ହେନେରୀ। ତ ଦେଖନ୍ତୁ, ଆପଣଙ୍କର ଏସ୍ଆଇ ୟୁନିଟ୍ କାହାର ମାଗିଛି? ୱାର୍କର। ତେଣୁ ପିଲେ, ୱାର୍କର ଏସ୍ଆଇ ୟୁନିଟ୍ ହେବ ଅପସନ୍ ସି ପିଲେ, ଜୁଲ୍। ବୁଝିପାରିଲେ? ଭଲ ଭାବରେ ପିଲେ ମନେ ରଖିଥିବେ, ମୁଁ କେତେ ଗୁଡ଼ିଏ ୟୁନିଟ୍ ଆପଣଙ୍କୁ ଦେଇଛି। ଭୋଲ୍ଟେଜର ଆପଣଙ୍କର କ'ଣ ରହିବ ନା ଭୋଲ୍ଟ। ସେହିପରି ରେଜିଷ୍ଟାନ୍ସରେ ଆପଣଙ୍କର ଓମ୍ସ, ସେହିପରି କେପାସିଟାନ୍ସରେ ଆପଣମାନଙ୍କର ଫାରାଡ, ତା ସହିତ ଆପଣଙ୍କର ଚାର୍ଜରେ ଆପଣମାନଙ୍କର କୁଲମ୍ବ, ସେହିପରି ଆପଣଙ୍କର କ'ଣ ରହୁଛି ନା ଇଣ୍ଡକ୍ଟାନ୍ସର ଆପଣଙ୍କର ରହୁଛି ହେନେରୀ, ପାୱାରର ଆପଣଙ୍କର ରହୁଛି ୱାଟ୍, ତା ସହିତ ଇମ୍ପେଡେନ୍ସର ଆପଣଙ୍କର ଓମ୍ସ ରହୁଛି, ଫ୍ରିକ୍ୱେନ୍ସିର ଆପଣଙ୍କର ହର୍ଜ ରହୁଛି ଏବଂ କଣ୍ଡକ୍ଟାନ୍ସର ଆପଣଙ୍କର ସିମେନ୍ ରହୁଛି। ତ ଏଇଗୁଡ଼ିକ ସବୁ ଏସ୍ଆଇ ୟୁନିଟ୍ ପିଲେ ରହୁଛି, ବେସିକ୍ ଏସ୍ଆଇ ୟୁନିଟ୍। ଏଗୁଡ଼ିକ ମନେ ରଖିଦେବେ, କାହିଁକିନା ଜିଏସ୍ରେ ଆପଣଙ୍କର ଏସ୍ଆଇ ୟୁନିଟ୍ ମଧ୍ୟ ପଚାରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, who among the following is directly elected by the people in India? ସେ ପଚାରୁଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ସିଧାସଳଖ ଭାବେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥାଏ ବା ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଥାଏ? ଅପସନ୍ ଏ ଦେଇଛି ଆପଣଙ୍କର elected members of Lok Sabha, option B ଦେଇଛି ଆପଣଙ୍କର Vice President of India, option C ଦେଇଛି elected members of Rajya Sabha, option D ଦେଇଛି ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ପିଲେ, ସେ ପଚାରୁଛି ଆପଣଙ୍କୁ directly elected of people of India, ଭାରତର ଜନତାଙ୍କ ଦ୍ୱାରା କିଏ ସିଧାସଳଖ ଭାବେ ନିଯୁକ୍ତି ପାଇଥାନ୍ତି ବା ନିର୍ବାଚିତ ହୋଇଥାନ୍ତି? ପିଲେ, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର ପିଲେ, ଲୋକସଭା। ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର ଲୋକସଭାର ମେମ୍ବର ଯିଏକି ଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି କାହା ଦ୍ୱାରା ନା ଏଡଲ୍ଟ ଫ୍ରାଞ୍ଚାଇଜ୍ ଦ୍ୱାରା। ପିଲେ, ଏଡଲ୍ଟ ଫ୍ରାଞ୍ଚାଇଜ୍ କ'ଣ ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ରହିଛି। ତ ସମସ୍ତେ ଭୋଟ ଦେଇ ଆପଣଙ୍କର ଲୋକସଭାର ମେମ୍ବରଙ୍କୁ ବାଛନ୍ତି। ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା, where was the Indian National Congress session of 1920 held? ସେ ପଚାରୁଛି ଯେ 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠି ହୋଇଥିଲା? ପିଲେ, ଅପସନ୍ ଏ ଦେଇଛି ଆପଣମାନଙ୍କର ରାୱାଲପିଣ୍ଡି, ଅପସନ୍ ବି ରହିଛି ଆପଣମାନଙ୍କର କରାଚି, ଅପସନ୍ ସି ରହିଛି ଆପଣଙ୍କର ଲାହୋର ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଫାଇସାଲାବାଦ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, ଲାହୋର। 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ ଆପଣଙ୍କର ଲାହୋରରେ ହୋଇଥିଲା। ପିଲେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଲାହୋର। ପିଲେ, the Indian National Congress session 1929 held ହେଇଥିଲା କେଉଁ ଜାଗାରେ ପିଲେ? ଆପଣଙ୍କର ଲାହୋରରେ। ଏବଂ ଏଇ ଲାହୋର ସେସନରେ ପିଲେ ଆପଣଙ୍କର ଜବାହରଲାଲ ନେହେରୁ ୟାକୁ ପ୍ରେସିଡେଣ୍ଟ ଭାବରେ, ମାନେ ସେଇ ଲାହୋର ସେସନରେ ପ୍ରେସିଡେଣ୍ଟ ଥିଲେ। ତା ସହିତ ଏଇଥିରେ ପାସ୍ କରାଯାଇଥିଲା କ'ଣ ପିଲେ ନା ପୂର୍ଣ୍ଣ ସ୍ୱରାଜ। ପିଲେ, ପୂର୍ଣ୍ଣ ସ୍ୱରାଜ କ'ଣ ନା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ବୁଝିପାରିଲେ? ପୂର୍ଣ୍ଣ ସ୍ୱରାଜ ଏଇଥିରେ ଆପଣଙ୍କର ପାସ୍ କରାଯାଇଥିଲା, ଯେଉଁଥିରେ କି ପ୍ରାଇମେରୀ ଗୋଲ୍ ଥିଲା କଂଗ୍ରେସର କ'ଣ ନା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ବୁଝିପାରିଲେ? କ୍ଲିଅର ହେଲେ? କେଉଁ ସେସନରେ ପିଲେ ବସିଥିଲା ନା ଆପଣଙ୍କର ଲାହୋର ସେସନରେ। କେତେ ମସିହାରେ ବସିଥିଲା ପିଲେ ନା 1929 ମସିହାରେ। କ୍ଲିଅର ହେଲେ? Next question, Rourkela Steel Plant is located in which district of Odisha? ପିଲେ, ରାଉରକେଲା ଇସ୍ପାତ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣଙ୍କର ମୟୂରଭଞ୍ଜ, ଅପସନ୍ ବି ରହିଛି ଆପଣମାନଙ୍କର ଝାରସୁଗୁଡ଼ା, ଅପସନ୍ ସି ରହିଛି ଆପଣମାନଙ୍କର ଢେଙ୍କାନାଳ, ଅପସନ୍ ଡି ରହିଛି ଆପଣଙ୍କର ସୁନ୍ଦରଗଡ଼। ପିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣଙ୍କର ଅପସନ୍ ଡି ପିଲେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ପିଲେ, ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର, ଯାହାକୁ ଆମେ ଆର୍ଏସ୍ପି ବୋଲି କହୁଛୁ। Rourkela Steel Plant located on the city of Rourkela, which fall under Sundargarh district. ବୁଝିପାରିଲେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କ'ଣ ନା ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କର ନା Paradip Port is located on the delta of which river? ପିଲେ, ପାରାଦୀପ ବନ୍ଦର କେଉଁ ନଦୀ ଡେଲ୍ଟା ଉପରେ ପିଲେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣଙ୍କର ନାଗାବଳୀ, ଅପସନ୍ ବି ରହିଛି ଆପଣଙ୍କର ବୁଢ଼ାବଳଙ୍ଗ, ଅପସନ୍ ସି ରହିଛି ଆପଣଙ୍କର ମହାନଦୀ ଏବଂ ଅପସନ୍ ଡି ରହିଛି ଆପଣଙ୍କର ସାଳନ୍ଦୀ। ପିଲେ, ପାରାଦୀପ ପୋର୍ଟ ପିଲେ ଆପଣଙ୍କର କେଉଁ ନଦୀ ଡେଲ୍ଟାରେ ଅବସ୍ଥିତ? ଅପସନ୍ ସି ପିଲେ, ମହାନଦୀ ଡେଲ୍ଟା। ପିଲେ, ପାରାଦୀପ ପୋର୍ଟ ଆପଣଙ୍କର ମହାନଦୀ ଡେଲ୍ଟାରେ ଅବସ୍ଥିତ।
ଏବଂ ଏଇ ମହାନଦୀ ପିଲେ ଆପଣଙ୍କର କେଉଁଠି ଯାଇ ଫଲ୍ ହେଇଛି ନା ଆପଣଙ୍କର ବେ ଅଫ୍ ବେଙ୍ଗଲ, ବୁଝିପାରିଲେ? ବେ ଅଫ୍ ବେଙ୍ଗଲରେ ଯାଇ ଆପଣଙ୍କର ପାରାଦୀପ, ସରି, ମହାନଦୀ ଆପଣଙ୍କର ଯାଇ ପଡ଼ିଛି, ବୁଝିପାରିଲେ? Next question, the Indian Forest Service was constituted in which year? ପିଲେ, ଭାରତୀୟ ଫରେଷ୍ଟ ସର୍ଭିସ କେଉଁ ବର୍ଷ ଗଠିତ ହୋଇଥିଲା? ଅପସନ୍ ଏ ରହିଛି 1976, ଅପସନ୍ ବି ରହିଛି 1966, ଅପସନ୍ ସି ରହିଛି 1986, ଅପସନ୍ ଡି ରହିଛି 1956। ତ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ପିଲେ, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଆପଣଙ୍କର ଅପସନ୍ ବି ପିଲେ, 1966ରେ ଆପଣଙ୍କର କ୍ରିଏଟ୍ କରାଯାଇଥିଲା। କେଉଁଥିପାଇଁ ପିଲେ ନା ମ୍ୟାନେଜ୍ କରିବ ଫରେଷ୍ଟ ରିସୋର୍ସେସ୍ ଏବଂ ୱାଇଲ୍ଡ ଲାଇଫକୁ, ବୁଝିପାରିଲେ? କ୍ଲିୟର ହେଲେ? Next question, who has the authority of remove the chairman of the Union Public Service Commission? ତ ଦେଖନ୍ତୁ, ୟୁପିଏସ୍ସିରୁ ଅଧ୍ୟକ୍ଷଙ୍କୁ ପଦଚ୍ୟୁତ କରିବାର ଅଧିକାର କାହା ପାଖରେ ଅଛି ପିଲେ? ୟୁପିଏସ୍ସିର ଯେଉଁ ଅଧ୍ୟକ୍ଷ, ତାଙ୍କୁ ତାଙ୍କ ପଦବୀରୁ ତଡ଼ିବାର ଅଧିକାର କାହାର ଅଛି ପିଲେ? ଅପସନ୍ ଏ ରହିଛି ଆପଣଙ୍କର ପ୍ରାଇମ୍ ମିନିଷ୍ଟର, ଅପସନ୍ ବି ରହିଛି ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ, ଅପସନ୍ ସି ରହିଛି Chief Justice of India, option D ରହିଛି ଆପଣଙ୍କର ପ୍ରେସିଡେଣ୍ଟ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଡି ପିଲେ, ପ୍ରେସିଡେଣ୍ଟଙ୍କର ଅଧିକାର ରହିଛି। The President of India has the authority of remove the chairman of Union Public Service Commission ବା ତାହାକୁ ଆମେ ୟୁପିଏସ୍ସି ବୋଲି କହିଥାଉ। ରିମୁଭାଲ can ଅକର ଟୁ ରିଜନ୍, ଆପଣଙ୍କର ଏଇସବୁ ରିଜନ୍ ଯଦି ଥିବ ତେବେ ତାଙ୍କୁ ରିମୁଭ୍ କରିପାରିବେ। କେଉଁ ରିଜନ୍ ପିଲେ ନା ଆପଣଙ୍କର ମିସ୍ ବିହେଭିଅର, ଯଦି ମିସ୍ ବିହେଭିଅର କରିଥାନ୍ତି, ଆପଣଙ୍କର ଇନସଲଭେନ୍ସି, ଯଦି କାମରେ ସେ ମାନେ ତାଙ୍କର ଯେଉଁ କାମ ରହିଛି ସେ କାମରେ ଯଦି ସେ ଅସଫଳ ହୁଅନ୍ତି, ମାନେ ସେ କାମ ପାଇଁ ସେ ଯୋଗ୍ୟ ନୁହନ୍ତି, ଏବଂ engaging in paid employment outside their ଆପଣଙ୍କର ଡ୍ୟୁଟିଜ୍, ଯଦି ଡ୍ୟୁଟିକୁ ସେ ନ କରି ସେ ଟଙ୍କା ନେଇ କିଛି କାମ କରନ୍ତି, ତେବେ ତାଙ୍କୁ ତଡ଼ିବା ପାଇଁ ତାଙ୍କ ପଦବୀରୁ ଆମର ପ୍ରେସିଡେଣ୍ଟଙ୍କର ଅଧିକାର ରହିଛି। ରିକମେଣ୍ଡେଡ଼ ଦେଇପାରିବେ କାହାକୁ ନା ଆପଣଙ୍କର ସୁପ୍ରିମକୋର୍ଟକୁ, ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which schedule was added in the Indian Constitution by the 73 Constitutional Amendment Act? 73 ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା କେଉଁ ଅନୁସୂଚୀକୁ ଯୋଡ଼ା ଯାଇଥିଲା ପିଲେ? ଅପସନ୍ ଏ ରହିଛି ଆପଣଙ୍କର ଫିଫ୍ଥ, ଅପସନ୍ ବି ରହିଛି 11th schedule, option C ରହିଛି ଥାର୍ଡ ସେଡ୍ୟୁଲ୍, ଅପସନ୍ ଡି ରହିଛି ଆପଣଙ୍କର ସେଭେନ୍ଥ ସେଡ୍ୟୁଲ୍। ପିଲେ, 73 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ସେ କହିଛି, ତାହେଲେ ପିଲେ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର, 11th schedule. ପିଲେ ଦେଖନ୍ତୁ, 73 Constitutional Amendment Act 1992 added to 11 schedule, 11 ସେଡ୍ୟୁଲ୍କୁ add କରାଯାଇଥିଲା Indian Constitutional, which specify the power, authority of responsibility of panchayat. ଏବଂ ପିଲେ, ସେଇ ଯେଉଁ 11 ସେଡ୍ୟୁଲ୍ର କ'ଣ ରହିଛି ନା ରେସ୍ପନ୍ସିବିଲିଟି ପଞ୍ଚାୟତ, ପଞ୍ଚାୟତର କ'ଣ ରେସ୍ପନ୍ସିବିଲିଟି ରହିଛି ସେସବୁ ବିଷୟରେ ସେଇଥିରେ ମେନସନ୍ କରାଯାଇଛି। ଏବଂ ଯଦି ପଚରାଯାଏ ଯେ ଆପଣଙ୍କର ପଞ୍ଚାୟତର କେତୋଟି ସବଜେକ୍ଟ ପିଲେ ରହିଛି ନା 29ଟି ଆପଣଙ୍କର ସବଜେକ୍ଟ ରହିଛି, ଭଲ ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which amendment act of the Indian Constitutional lowered to voting age from the 21 to 18 years? ପିଲେ ଦେଖନ୍ତୁ, ଭୋଟ ଦେବାର ବୟସ 21ରୁ 18 କରିଥିବା ସଂଶୋଧନ କେଉଁଠି, ୟାଙ୍କ ମଧ୍ୟରୁ କେଉଁଠି ପିଲେ? ଅପସନ୍ ଏ ରହିଛି 42 Amendment Act, option B ରହିଛି 44th amendment, option C ରହିଛି 40, sorry, 61 amendment, option D ରହିଛି ଆପଣଙ୍କର 73 ଆମେଣ୍ଡମେଣ୍ଟ। ତ ଦେଖନ୍ତୁ, ଭୋଟିଂ ଆପଣଙ୍କର ଭୋଟ ଦେବା ବୟସ 21ରୁ 18 କେଉଁ ସଂଶୋଧନ ଦ୍ୱାରା ହେଇଥିଲା ନା ଆପଣଙ୍କର ଅପସନ୍ ସି ପିଲେ, 61 ଆମେଣ୍ଡମେଣ୍ଟ ଦ୍ୱାରା ହୋଇଥିଲା, ଯେଉଁଥିରେ କି ଆପଣଙ୍କର 1988 ମସିହାରେ ରିଡ୍ୟୁସ୍ କରିଦିଆଗଲା ଭୋଟିଂ ଏଜ୍ 21ରୁ 18 ବର୍ଷ, ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which Indian state has the longest coast line? ପିଲେ, ଭାରତର ସର୍ବାଧିକ ଉପକୂଳ ଲମ୍ବାଇ କେଉଁ ରାଜ୍ୟ? ୟାଙ୍କ ମଧ୍ୟରୁ କେଉଁ ରାଜ୍ୟଟା ସର୍ବାଧିକ ଉପକୂଳ ରାଜ୍ୟ ମାନେ ଲମ୍ବ? ଦେଖନ୍ତୁ, ଅପସନ୍ ଏ ଦେଇଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଅପସନ୍ ବି ରହିଛି ଆପଣଙ୍କର ତାମିଲନାଡ଼ୁ, ଅପସନ୍ ସି ରହିଛି ଆପଣଙ୍କର କେରଲା, ଅପସନ୍ ଡି ରହିଛି ଆପଣଙ୍କର ଗୁଜୁରାଟ। ପିଲେ ଦେଖନ୍ତୁ, କେଉଁ ରାଜ୍ୟ ଆପଣଙ୍କର ସର୍ବାଧିକ ବର୍ଡର ଲାଇନ୍ ମାନେ ଅତିକ୍ରମ କରିଛି ପିଲେ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ହେବ ଅପସନ୍ ଡି, ଗୁଜୁରାଟ। ପିଲେ ଦେଖନ୍ତୁ, ଗୁଜୁରାଟ ଆପ୍ରୋକ୍ସିମେଟଲି 1600 କିଲୋମିଟର ଆପଣଙ୍କର କ'ଣ ନା କୋଷ୍ଟ ଲାଇନ୍ ରହିଛି ଇଣ୍ଡିଆର। କିନ୍ତୁ ପିଲେ ଦେଖନ୍ତୁ, ନ୍ୟୁଏଷ୍ଟ ମେଜରମେଣ୍ଟ ୱାଇଜ୍ ଆପଣମାନଙ୍କର 2300 କିଲୋମିଟର ପର୍ଯ୍ୟନ୍ତ ସିଏ ଲମ୍ବିଛି। ଆପଣମାନଙ୍କର ଅପସନ୍ରେ ଯଦି 1600 ଥିବ, ତାହେଲେ ଟିକ୍ କରିକି ଆସିବେ, ନଚେତ୍ 2300 ଥିଲେ ମଧ୍ୟ ଆପଣ ଟିକ୍ କରିକି ଆସିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ନା, Who was the first woman chief minister of Indian state? ପିଲେ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ରହିଛି ଆପଣଙ୍କର ଜୟଲଳିତା, ଅପସନ୍ ବି ରହିଛି ଆପଣମାନଙ୍କର କ'ଣ ନା ସୁଚେତା କ୍ରିପଲାନୀ, ଅପସନ୍ ସି ରହିଛି ଆପଣମାନଙ୍କର ମମତା ବାନାର୍ଜୀ, ଅପସନ୍ ଡି ରହିଛି ଆପଣମାନଙ୍କର ସୁଚେତା କ୍ରିପଲାନୀ। ପିଲେ, ଏଟା ହେଲା ରିପିଟ୍ ହେଇଯାଇଛି। ପିଲେ, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର, ବି ଟି। ଓକେ, ତ ଆପଣଙ୍କର ସୁଚେତା କ୍ରିପଲାନୀ କ'ଣ ହେଇଥିଲେ ନା ଫାଷ୍ଟ ଓମେନ୍ ଥିଲେ ଚିଫ୍ ମିନିଷ୍ଟର ଅଫ୍, ମାନେ ଆମର ଚିଫ୍ ମିନିଷ୍ଟର ରୂପେ ନିର୍ବାଚିତ ହେଇଥିଲେ। କେଉଁଠି ପିଲେ ନା ଆପଣମାନଙ୍କର ଉତ୍ତରପ୍ରଦେଶରେ। ତାଙ୍କର କାର୍ଯ୍ୟକାଳ ଥିଲା ଅକ୍ଟୋବର 2, 1963ରୁ ମାର୍ଚ୍ଚ 13, 1967। ବୁଝିପାରିଲେ? Next question, the headquarter of UNESCO is located at? ପିଲେ, ୟୁନେସ୍କୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣଙ୍କର ଜେନେଭା, ଅପସନ୍ ବି ରହିଛି ଆପଣଙ୍କର ନ୍ୟୁୟର୍କ, ଅପସନ୍ ସି ରହିଛି ଆପଣମାନଙ୍କର ଭିଏନା ଏବଂ ଅପସନ୍ ଡି ରହିଛି ଆପଣଙ୍କର ପ୍ୟାରିସ୍। ପିଲେ, ୟୁନେସ୍କୋର ହେଡ଼କ୍ୱାର୍ଟର ସେ ଆପଣଙ୍କୁ ପଚାରିଛି। ୟୁନେସ୍କୋର ହେଡ଼କ୍ୱାର୍ଟର ପିଲେ ଆପଣଙ୍କର ଅପସନ୍ ଡି ପ୍ୟାରିସ୍। ପିଲେ, ୟୁନେସ୍କୋର ଫୁଲ୍ ଫର୍ମ ଯଦି ପିଲେ ପଚାରେ ଆପଣଙ୍କୁ, United Nation Educational, Scientific and Cultural Organization। ବୁଝିପାରିଲେ? ଏଇଟା କେଉଁଠାରେ ପିଲେ ଅବସ୍ଥିତ ଏହାର ହେଡ଼କ୍ୱାର୍ଟର ନା ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସରେ ଅବସ୍ଥିତ। Next question, which day is celebrate in World Environment Day? ପିଲେ ଦେଖନ୍ତୁ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ରହିଛି 22 ଏପ୍ରିଲ, ଅପସନ୍ ବି ରହିଛି 5 ଜୁନ୍, ଅପସନ୍ ସି ରହିଛି 16 ସେପ୍ଟେମ୍ବର ଏବଂ ଅପସନ୍ ଡି ରହିଛି 21 ମାର୍ଚ୍ଚ। ପିଲେ, ଏହାର ସଠିକ୍ ଆନ୍ସର ଅପସନ୍ ବି ପିଲେ, 5 ଜୁନ୍। 5 ଜୁନରେ ଆପଣମାନଙ୍କର ୱାର୍ଲଡ ଏନଭାରମେଣ୍ଟ ଡେକୁ ପାଳନ କରାଯାଏ। କେଉଁଥିପାଇଁ ପିଲେ ନା ଆପଣମାନଙ୍କର ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ। ବୁଝିପାରିଲେ? କ୍ଲିଅର ହେଲେ? ତ ଇଏ ଥିଲା ପିଲେ ଆଜିର କେତେ ଗୁଡ଼ିଏ ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍। ତ ଆଶା କରୁଛି ଆଜିର ଏଇ ସେସନ୍ଟି ଆପଣମାନଙ୍କର ଆପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି କିଭଳି ଥିଲା ପିଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଏମିତି ଆଗକୁ ଆହୁରି ଭିଡ଼ିଓ ଚାହୁଁଛନ୍ତି, ତଥାପି ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣଙ୍କର କମେଣ୍ଟ, ଲାଇକ୍ ହେଉଛି ପିଲେ ମୋ ପାଇଁ ମୋଟିଭେସନ୍। ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ମୋତେ ବି ଲାଗିବ ଯେ ଆପଣମାନେ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛନ୍ତି। ଦେନ୍ ଆହୁରି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମୁଁ ଆଗକୁ ନେଇ ଆସିବି। Thank you.